ମୁଁ ଗୋଟେ ଅଗନାଅଗନି ବନସ୍ତର ବ୍ୟବଧାନ, ବ୍ୟବସ୍ଥିତ ସ୍ୱରୂପ ଭିତରେ ସନ୍ତର୍ପିତ ଆକର୍ଷଣ ତମ। ମୋ କଦମ୍ବ ବନର ଅସମାହିତ ଋତୁର ଲଗ୍ନକୁ ତୁଚ୍ଛା ତମ ବିସ୍ମୃତିର ମଗ୍ନମୟ ଶବ୍ଦର ନିଶବ୍ଦ କାଚଘର। ଟିକିଏ ବାରେ ଚୂର୍ଣ୍ଣ ବିଚ୍ଛିନ୍ନ ହେଇପାରେ ଶବ୍ଦର ଘର ତମ। ବାସ୍ ବାସ୍ ବାସ୍। କାହିଁକି ଅନ୍ଧ ହେବ କାହା ପାଇଁ ପ୍ଳାବନର ମ୍ଳାନ ଅଭିମାନେ? ଆସ୍ତରିତ ଆସକ୍ତିରେ କାହିଁକି ନିର୍ବାସନା ଦଣ୍ଡ ଆପଣୁଛ? ତମ ସମୟର ମୂଲ୍ୟ ତମ ବୟସ୍କ ସ୍ୱପ୍ନର ସ୍ୱାଗତକୁ ଲକ୍ଷେ ସଂସ୍କାରର ଅୟୁତ ଆୟୁଷ ମିଳିଯାଉ। ତମ ପୃଥିବୀର ତମେ ବୁଣୁଥାଅ ସ୍ୱପ୍ନର ପାକଳ ମଞ୍ଜି ସବୁକୁ। ଶସ୍ୟ ଶ୍ୟାମାୟିତ ହେଉଥାଉ ତମ ବଗିଚାର ବୟସ୍କ ସ୍ୱପ୍ନ ସବୁ। ଏତଦ୍ଭିନ୍ନ କ'ଣ ବା ସମ୍ଭବ ଏଇଠି? ଏ ବାଟରେ ଖାଲି ଫୁଲ, ଲହୁ ଲୁହ, ମଧୁର ଯାତନା। ଏତିକି କହିବି ଖାଲି, ତମେ ପ୍ରୀତିରେ ଅମର, ସ୍ମୃତିରେ ଅମର, ଅମୃତେ ଅମର। ତମେ ସ୍ମୃତି, ପୁଣି ତମେ ଅନୁଭୂତି ମୋ ତମାମ ତପସ୍ୟାର। ତମେ ଓଙ୍କାର ବେଦମନ୍ତ୍ରଟିଏ ମୋ ଶାଶ୍ୱତ ନିଦ୍ରାର। ଆରେରେରେ, ସତରେ କ'ଣ ପାଗଳ ହେବାର ଲକ୍ଷଣ ଇଏ? ବରଂ ଭଲ ହେବ ସୃଜନ ସମ୍ଭାରରୁ ଗଳ୍ପଟିଏ ଶୁଣିନେବା। ଭାରାକ୍ରାନ୍ତ ମନଟା ଅନ୍ତତଃ ହାଲକା ହେଇଯାଇପାରେ। ହଁ, କେବେ କେବେ ଭାରାକ୍ରାନ୍ତ ମନ ଫେରିଯାଏ ସେଇ ମିଠା ଗୀତ, ମହୁଆ ଗପର ଅସଜଡ଼ା ଖିଅ ସଜାଡ଼ିବାକୁ। ଗପରେ ଗପରେ କିଛି ଚରିତ୍ର ପ୍ରଶ୍ନବାଚୀ ହୋଇ ରହିଯାଏ ମନ ଆଇନାରେ। ଇଚ୍ଛା ହୁଏ ସେଇ ଚରିତ୍ର ଭିତରେ ନିଜେ ଚରିତ୍ରଟିଏ ପାଲଟି ଯିବାକୁ, ଆଉ ସେଇ ଚରିତ୍ର ଭିତରେ ନିଜ ଅବଦମିତ ଅବଶୋଷ ଇଚ୍ଛା ସବୁକୁ ବାସ୍ତବ ଜୀବନ ସହିତ ପରିଚିତ କରିବାକୁ। ଚାଲନ୍ତୁ ନା ସେହିପରି ଏକ ଚରିତ୍ର ସହିତ ମନ ଖୋଲି ପଦେ କଥା ହେବା ଆମ ସୃଜନ ସମ୍ଭାରର ଗୃହ ଶିକ୍ଷକଙ୍କ ସହିତ। ଗୃହ ଶିକ୍ଷକ। ମୁଁ ହେଉଛି ଶୁଭେନ୍ଦୁ ଷଢ଼ଙ୍ଗୀ, ଶିକ୍ଷକ ଭଜହରି ପ୍ରଧାନଙ୍କ ମଧ୍ୟମା କନ୍ୟା ପ୍ରାଚୀର ଗୃହ ଶିକ୍ଷକ। ପ୍ରାଚୀ ପଞ୍ଚମ ଶ୍ରେଣୀର ଛାତ୍ରୀ, ରୂପରେ କଣ୍ଢେଇଟିଏ, ପ୍ରଚଣ୍ଡ ପ୍ରତିଭା ତା ଛୋଟିଆ ମୁଣ୍ଡରେ। ସୁନ୍ଦର ଓଡ଼ିଶୀ ନାଚିପାରେ, କୋକିଳ କଣ୍ଠରେ ଗୀତ ଗାଇ ବହୁ ପୁରସ୍କାର ପାଇଛି ଜିଲ୍ଲା ସ୍ତରରୁ, ରାଜ୍ୟସ୍ତରରୁ। ଗପଟିଏ ଲେଖି ତାକୁ ହରେକ ଶୈଳୀରେ ପରିବେଷଣ କରି ପ୍ରତ୍ୟେକଙ୍କ ଦୃଷ୍ଟିରେ କେନ୍ଦ୍ରୀଭୂତ ହୋଇଛି ପ୍ରାଚୀ ବିଭିନ୍ନ ଅନୁଷ୍ଠାନରେ। ଆଉ ମୁଁ ନିଜେ ତା ପାଇଁ ସ୍ୱାଧୀନତା ଦିବସର ଭାଷଣ ବି ଲେଖିଦିଏ। ଆଉ ଯେଉଁ ଢଙ୍ଗରେ ତାକୁ କହିବା ପାଇଁ କହିଥାଏ, ତାଠୁ ଅଧିକ ରଞ୍ଜିତ କରି ସେ ପୁରସ୍କାର ଜିତେ। ଆଉ ମୋତେ ବି ଗର୍ବ ଆଣିଦିଏ, କାରଣ ମୁଁ ତା'ର ଶିକ୍ଷକ। ମୁଁ ଗାଁର ମେଧାବୀ ଛାତ୍ର ଏକମାତ୍ର। ଦାରିଦ୍ର୍ୟର କଷାଘାତରେ ସ୍ନାତକୋତ୍ତର ବିଜ୍ଞାନ କରି ଗାଁର ବେସରକାରୀ ବିଦ୍ୟାଳୟରେ ରହିଥାଏ। ଗାଁର ସମସ୍ତ ପିଲାଙ୍କୁ ମୁଁ ଶିକ୍ଷାଦାନ କରେ। ଯେଉଁ ବର୍ଷ ପିଲାମାନେ ପରୀକ୍ଷାରେ ବିପୁଳ ସଂଖ୍ୟାରେ ଉତ୍ତୀର୍ଣ୍ଣ ହୁଅନ୍ତି, ସେଇ ବର୍ଷ ବୋଧହୁଏ ପିଲାଗୋଟି ମୁଁ 100 ହାରରେ ପାଏ। ଆଉ ଯେଉଁ ପିଲା କୃତକାର୍ଯ୍ୟ ନ ହୁଅନ୍ତି, ସେମାନଙ୍କଠୁ ଦରମା ଆଶା କରିବା ବୃଥା। ଗାଁର ସାକ୍ଷରତା ହାର ବୃଦ୍ଧି ପାଇଁ ଏଇ ଲକ୍ଷ୍ୟ ନେଇ ମୁଁ ଦରମା ଉପରେ ଅଧିକ ଗୁରୁତ୍ୱ ଦିଏ ନାହିଁ। ହାତ ଗୋଡ଼ ପାରୁଥିଲେ ମୂଲ ପୁଡ଼ିଆର ଅଭାବ ରହିବ ନାହିଁ, ଅନ୍ତତଃ ମୋ ଗାଁର ସମସ୍ତେ ସଭ୍ୟ ଶିକ୍ଷିତ ହୁଅନ୍ତୁ। ଶିକ୍ଷାଦାନର ଏ ହିଁ ମୋର ସର୍ବଶ୍ରେଷ୍ଠ ଲକ୍ଷ୍ୟ। ଭଜହରି ପ୍ରଧାନ ଚରିତ୍ର ସଂହାର କରିବାକୁ ଗଲେ ଲୋକଟା ଭୀଷଣ କାମୁକ, ଅହଙ୍କାରୀ। ଗାଁର ସମସ୍ତ ଝିଅ ବୋହୂଙ୍କ ଉପରେ ଦୃଷ୍ଟି ତାର ସର୍ବଦା। ମୂଲିଆ ମଜୁରିଆ ଶ୍ରେଣୀଠୁ ଆରମ୍ଭ କରି ମଧ୍ୟବିତ୍ତମାନଙ୍କ ମଧ୍ୟ ଶୋଷଣ କରିବାରେ ବେଶ ଧୁରନ୍ଧର। ମୋଟାମୋଟି ଉପରେ ଲୋକଟା ଖରାପ କହିଲେ ଅତ୍ୟୁକ୍ତି ହେବନି। ଜମିଦାରୀ ଅମଳର ଶାସନ ସେ ଭୁଲି ପାରିନଥିଲା। ଏଇସବୁ ଗାଁର ସମସ୍ତ ନିର୍ବିକାରରେ ସମସ୍ତେ ସହିଯାଆନ୍ତି, କିନ୍ତୁ ବ୍ୟତିକ୍ରମ ଥିଲି ମୁଁ। ଯେତେବେଳେ ଦେଖିଲି ନଈରେ ଆସନ୍ନ ବନ୍ୟା, ନିଜକୁ କଟାକ୍ଷ ମନେକରି ସୁଅ ମୁହଁରେ ଠିଆ ହେବାଟା ହିଁ ମୋ ମୁଣ୍ଡରେ ପଶିଲା। ସୁଯୋଗ ଖୋଜୁଥାଏ କେମିତି ପ୍ରଧାନଙ୍କୁ ପାନେ ଦେବି। କେଉଁ ଉପାୟ ପ୍ରୟୋଗ କଲେ ଲୋକଟାର ଗର୍ବ ଗୌରବ ମାଟିରେ ମିଶିବ। ଧନ ସମ୍ପତ୍ତି ଥାଇ ଯଦି ଗାଁରେ ଲୋକମାନେ ପୋକ ମାଛ ପରି ମରୁଡ଼ିରେ ମରୁଛନ୍ତି, ତେବେ ସେ ଧନ ସମ୍ପତ୍ତି ଥାଇ ଲାଭ କ'ଣ? ସେ ବର୍ଷ ପ୍ରାଚୀର ଦଶମ ଶ୍ରେଣୀ ପରୀକ୍ଷା ବୋଧହୁଏ। ଆଉ ଝିଅଟାର ମୋ ପ୍ରତି ଗୋଟେ ସ୍ୱତନ୍ତ୍ର ମୋହ, ସତେ ଯେମିତି ମୋ ବ୍ୟତୀତ ଦୁନିଆରେ ତାର କେହି ନାହିଁ। ସବୁବେଳେ ସେ ଶୁଭେନ୍ଦୁ ସାର୍ ଶୁଭେନ୍ଦୁ ସାର୍ ହେଉଥିବ। ପାଠପଢ଼ା ଥାଉ କି ନଥାଉ, ସବୁବେଳେ ତାର ମୋ ପାଖରେ ଗୋଟେ କାମ ରହିଥାଏ। ଗପଟେ ଲେଖିଛି କି ଚିତ୍ରଟେ ଆଙ୍କିଛି, ତାହା ମୋତେ ନ ଦେଖାଇଲା ପର୍ଯ୍ୟନ୍ତ ତାକୁ ଆଶ୍ୱସ୍ତି ଲାଗେନି। ଏଇ କିଛିଦିନ ହେଲା ମୁଁ ଲକ୍ଷ୍ୟ କରିଲି ପ୍ରାଚୀର ମନୋଭାବ କେମିତି ଗୋଟେ ବଦଳି ଯାଉଛି। ତାର ସେ ପୂର୍ବ ଶିଶୁ ସୁଲଭ ଚପଳତା କେମିତି ବଦଳି ଯାଉଛି, କେମିତି ଗୋଟେ ମାଦକତା ତାକୁ ସର୍ବଦା ଆଚ୍ଛନ୍ନ କରି ପକାଇଛି। ଆଉ ମୋତେ ସେ ସିଧା ବି ଚାହୁଁନି କି ମୋ ଚେୟାର ପାଖକୁ ବି ଆସୁନି। ଖାତା ଖଣ୍ଡେ ବଢ଼ାଉ ବଢ଼ାଉ ତା ହାତ ଥରି ଉଠୁଛି, ଓଠ କେମିତି ଥରଥର ହେଉଛି। ଗୋଟେ ପଟ ଓଠକୁ ସବୁବେଳେ ସେ କାମୁଡ଼ି ମୋତେ ତଳକୁ ଚାହିଁ କଥାବାର୍ତ୍ତା କରୁଛି। ଆଉ ମୁଁ ସେଦିନ ସନ୍ଧ୍ୟା ନ ହେବା ପୂର୍ବରୁ ଯାଇ ପହଞ୍ଚି ଯାଇଥାଏ। ପ୍ରଧାନଙ୍କ ଘରେ ମାଛି ପଡ଼ିଲେ ନବଖଣ୍ଡ। ମୋ ବ୍ୟତୀତ ଅନ୍ୟ କେହି ପୁରୁଷ ଯିବାର ମୁଁ ଜାଣେନା।
କେବଳ ସାହି ରାମକୋହ୍ଲ, ଜଗା ଦେହୁରୀ, ଧନିଆ ବେହେରା ପୁଅ ସ୍ତ୍ରୀ ବ୍ୟତୀତ କେବଳ କାମ ନିମନ୍ତେ ହିଁ ସେମାନେ ଯାଆନ୍ତି। ଆଉ ମୋର ପ୍ରଧାନ ଘରକୁ ଅବାଧ ପ୍ରବେଶ। ଏପରି ସୁଯୋଗ ଛାଡ଼ିବାକୁ ମୁଁ ଉଚିତ ମନେ କଲି ନାହିଁ। ପ୍ରାଚୀ ପ୍ରଥମ ଶ୍ରେଣୀରେ କୃତକାର୍ଯ୍ୟ ହୋଇଛି। ପ୍ରଧାନଙ୍କର ଖୁସିର ସୀମା ନାହିଁ। କାରଣ ବଡ଼ ଝିଅ ସୁଶ୍ରୀ 2 ବର୍ଷ ପରୀକ୍ଷା ଦେଇ ମଧ୍ୟ ପାସ୍ କରିପାରିଲା ନାହିଁ। କିନ୍ତୁ ମଧ୍ୟମା ପ୍ରାଚୀ ଏକା ଚାନ୍ସରେ ପାସ୍ କରିଛି, ପୁଣି ପ୍ରଥମ ଶ୍ରେଣୀ। ସେଇ ଖୁସିରେ ବୁଢ଼ା ମଧ୍ୟ ସାହି ସାହି ବୁଲି ମିଠା ବାଣ୍ଟୁଛି। ମୁଁ ଅନେକ ସମୟ ପର୍ଯ୍ୟନ୍ତ ପ୍ରାଚୀର ଡ୍ରଇଂ ରୁମ୍ରେ ପେପର ପଢ଼ୁଥାଏ। ତା ଭିତରେ ପ୍ରାଚୀର ଫଟୋ ମଧ୍ୟ ପ୍ରକାଶ ପାଇଛି। ପ୍ରାଚୀର ଭବିଷ୍ୟତ ବିଷୟରେ ମୋଟାମୋଟି ଧାରଣା ମନରେ ଭାବୁ ଭାବୁ ପ୍ରାଚୀର କରସ୍ପର୍ଶ ମୋତେ ବିସ୍ମିତ କଲା। ମୁଣ୍ଡ ଝୁଙ୍କାଇ ମୁଁ ତାକୁ ଚାହେଁ ତ ସେ ଲାଜରେ ଲାଲ ହୋଇ ଉଠୁଥିଲା। ତାର ଏପରି ପରିବର୍ତ୍ତନ ମୋ ଯୁବକ ପ୍ରାଣରେ କାମନାର ତଡ଼ିତ୍ ପ୍ରବାହ ସୃଷ୍ଟି କଲା। ନିଜକୁ ସଂଯତ କରି କହିଲି, ପ୍ରଥମ ଶ୍ରେଣୀରେ ପାସ୍ କରିଛ, ଏବେ ଖୁସି ତ ପ୍ରାଚୀ? ସ୍ମିତ ହସି ମୁଣ୍ଡ ଟୁଙ୍ଗାରି କହିଲା, ହୁଁ। ମୁଁ କହିଲି, ତମେ ବିଜ୍ଞାନ ପଢ଼ିବ ନା କଳା ପଢ଼ିବ? ଆପଣଙ୍କର ଯାହା ଇଚ୍ଛା, କହି ତଳକୁ ପୁଣି ଚାହିଁଲା। ଏଇଟା କେମିତି କଥା ପ୍ରାଚୀ? ମୁଁ ଜାଣେ ତୁମର ସ୍ମୃତିଶକ୍ତିଠାରୁ ଆରମ୍ଭ କରି ସୃଜନ ଶକ୍ତି ମଧ୍ୟ ବହୁତ ପ୍ରଖର। ତଥାପି ନିଜସ୍ୱ ରୁଚି ତ କିଛି ଅଛି? ତା ଆଖିରେ ଲୁହ ଢଳ ଢଳ। ମୁଁ ଆଶ୍ଚର୍ଯ୍ୟ ହୋଇ ତା ହାତ ଧରି ପକାଇଲି। କିନ୍ତୁ ଏ କ'ଣ ତାର ହଠାତ୍ ପରିବର୍ତ୍ତନ, ଯାହା ମୁଁ କଳ୍ପନା ସୁଦ୍ଧା କରିନଥିଲି। ମୋ ହାତକୁ ପ୍ରାଚୀ ଶକ୍ତ ଭାବରେ ଭିଡ଼ି ଧରି ମୋ ବଳିଷ୍ଠ ଛାତି ଉପରେ ଲଟେଇ ପଡ଼ି ମୋତେ ଯେ ଭଲ ପାଏ, ମୋ ବ୍ୟତୀତ ଯଦି ତାକୁ ଆଉ କେହି ଭଲ ଲାଗନ୍ତିନି, ଏହା ହିଁ ବାରମ୍ବାର ସେ ଅସ୍ପଷ୍ଟ ଉଚ୍ଚାରଣ କରୁଥାଏ। ଓଠ, ଗ୍ରୀବା, କପାଳକୁ ଚୁମି ଚାଲିଥିଲା ସମସ୍ତ ଲଜ୍ଜାକୁ ଫିଙ୍ଗି। ତା ପାଖରୁ ନିଜକୁ ମୁକ୍ତି କରିପାରିନଥିଲି। ମୋର ପରାହତ ପୌରୁଷକୁ ମୁଁ ଦୃଢ଼ କରିପାରିନଥିଲି। ସମସ୍ତ ଯୌନ ଲାଳସା ପ୍ରାଚୀ ଦେହରେ ସବାର ହୋଇସାରିଥିଲା। ଆମେ ଦୁହେଁ ପରସ୍ପରକୁ ମନଭରି ଉପଭୋଗ କରିଥିଲୁ। ତାପରେ ପ୍ରାଚୀ 2 ଲକ୍ଷ ଟଙ୍କାର ଚେକ୍ଟିଏ ମୋ ହାତକୁ ବଢ଼ାଇ ଦେଇ ମୋତେ ଦକ୍ଷ ଗୃହିଣୀ ପରି କହିଥିଲା, ଶୁଭେନ୍ଦୁ ସାର୍, ଆଜି ହିଁ ଆପଣ ରାଜଧାନୀ ଚାଲିଯାଆନ୍ତୁ। ଆହୁରି ବେଶୀ ପାଠ ପଢ଼ି ଡାକ୍ତର ହୁଅନ୍ତୁ। ମୁଁ କିଛି କହିବା ପୂର୍ବରୁ ପ୍ରାଚୀ ମୋ ଓଠରେ ହାତ ଦେଇ କହିଥିଲା, କିନ୍ତୁ ନୁହେଁ ଶୁଭେନ୍ଦୁ ସାର୍, ମୁଁ ଆପଣଙ୍କୁ ବିବାହ କରିବାକୁ ଚାହେଁ। ମୋର ବିଶ୍ୱାସ ମୁଁ ମଧ୍ୟ ଆପଣଙ୍କ ପରି ମେଧାବିନୀ ହେବି। ମୋର ବାପା ଜଣେ କାମୁକ, ଅହଙ୍କାରୀ। ସେ ଚାହାନ୍ତି କୌଣସି ଶିଳ୍ପପତି ସହ ମୋର ବାହାଘର କରିଦେବେ। ଆପଣ ଚାହିଁଲେ ମୋର ସ୍ୱପ୍ନ ସାର୍ଥକ ହେଇପାରିବ। ପ୍ଲିଜ୍ ସାର୍, ଆପଣ ଚାଲିଯାଆନ୍ତୁ, ବିଳମ୍ବ କରନ୍ତୁନି। ମୋତେ ମନେ ରଖିବେ, ମୁଁ ଆପଣଙ୍କର ଛାତ୍ରୀ ନୁହେଁ କି ଆପଣ ମୋର ଗୃହ ଶିକ୍ଷକ ନୁହନ୍ତି। ଏଇ କଥା ଆପଣଙ୍କୁ ଏଇଠି ଭୁଲିଯିବାକୁ ହେବ। ମୁଁ ପ୍ରାଚୀକୁ ଅଧିକ କିଛି କହିବାର ସୁଯୋଗ ପାଇଲିନି। ପ୍ରଧାନ ଆମ ଦୁହିଁଙ୍କ ବିଷୟରେ କିଛି ଗୋଟେ ଧାରଣା କରିନେଇଥିବେ ଭାବି ମୁଁ ନମସ୍କାର ଜଣାଇ ଘରୁ ବାହାରୁ ଆସୁଥିଲା ବେଳେ ପ୍ରାଚୀ ଶୁଣେଇ ଶୁଣେଇ କହୁଥିଲା, ସାର୍ ପ୍ଲିଜ୍ ଆପଣ ଫୋନ୍ କରିବେ। ମୁଁ ନିରୀହ ଚାହାଣୀରେ ସମ୍ମତି ଜଣାଇଥିଲି, ଯାହାର ମାନେ ପ୍ରାଚୀ ହିଁ କେବଳ ଜାଣିଥିଲା। ଜଣେ ଗୃହ ଶିକ୍ଷକ ହିସାବରେ କ'ଣ ଭୁଲ କ'ଣ ଠିକ୍ ତାର ସମାଧାନ ମୁଁ ଏବେ ବି ଖୋଜି ପାଉନି। କିନ୍ତୁ ଆମର ଯୁଗ୍ମ ଜୀବନ ସାର୍ଥକ ହେଇଛି।